ଶେଷ ସୀମାକୁ ପଳାଉଛ କି? ଦୀନବନ୍ଧୁ ଶରଣ ରକ୍ଷଣ ମହାପ୍ରଭୁ ସୂର୍ଯ୍ୟବଂଶ ତିଳକಂ ରାମ ରାମେତି ରାମ ସତ୍ୟସନ୍ଧ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭକ୍ତ କବି ହନୁମାନ ନାଟକସ୍ୟ ବିଭ୍ରାନ୍ତ ପୁଷ୍ପେ ସର୍ବଜନ ପରିକଳ୍ପ ବତସଂ। ये सर्वे भवन्तु ସୁଖିନଃ। ଅର୍ଥ ପକ୍ଷରେ ପରମ ବୈଷ୍ଣବ ମାନବ ଗଣା ମୁନିଜନା ସର୍ବକୃତି ସଜନ ମାନବା। ବାବୁରେ, ହନୁମାନ ନାଟକସ୍ୟ ପ୍ରବୁଦ୍ଧ ଭାରତେ ଉତ୍କଳୀୟ ଜନ୍ମଭୂମି ମଧ୍ୟେ ସ୍ୱର୍ଗାଦପି ପାତାଳେ ସର୍ବେ ଜଗନ୍ନାଥ ଜଗନ୍ନାଥେ ସର୍ବେ ଭବନ୍ତୁ ସୁଖଦଃ। ବାବୁରେ, ଏ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏଇ ତମ ମନେ ଆଉଛ କୁଆଡ଼େ? ବାବୁରେ, ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏ ଜୁଳୁଜୁଳିଆ ପୋକର ଯୋଉ ମଇଳାଟା ଆମେ କୋ ନୁହେଁ ରେ ବାବା।
ନା, ନା, ନା।
ବାୟକ ମୁଁ ତ ଗାୟକ ନୁହଁ, ତମେ ବାୟକ, ମୁଁ ମଧ୍ୟ ଇଏ ସକଳ ଜଗତ ଜନ ଜଗତ।
ଆଚ୍ଛା।
ଏ କେମିତି ମାତ୍ର।
ହଁ।
ବାବୁରେ, ହେଲେ ଧୁନି ଘରେ ରାଧିକା ବିଳାସ ଏ ଦେଖି ଚାଲ ଯିବା ହୋଇ ବେସର କରିବେ ବକତା ଖେଳ ରସଗ।
ଆଜ୍ଞା।
ଦେଖି ଚାଲ ଯିବା ହୋଇ ବେସର।
ଗୋଟେ ପଦ ପଢୁଥିଲେ ବାବୁରେ। ଏ ଯେ ଯେତେ ତେଜ ସୀତା ତେଜ ମତେ ପଡ଼ଇ ଜଣା। ସାର ଆଗେ ପଡ଼ିଲେ ବୁଦ୍ଧି ହୁଅଇ। ସମର ରାମର ହତନି ଏଣି ନୟନୀ ମୋହରାଳ ଗମନି। ଦେଖିବା ପାଇଁ ତ ରୂପ ଚାହାଣୀ ଚାହିଁ ବସିଛନ୍ତି ଲୋ ମା ଭଉଣୀ। ଆରେ ରଙ୍ଗ ରଙ୍ଗିନୀ ରସ ଭରା ତୁରା ନବ ଚୌହନି। ଏ ସଖୀ, ଇଏ କୁନ୍ଦ ଦନ୍ତି ସୁଲକ୍ଷଣୀ, କୁନ୍ଦ ଦନ୍ତି ସୁଲ। ସୁଲକ୍ଷଣୀ, କୁନ୍ଦ ଦନ୍ତି ସୁଲ। କନକ ବରନା ଦୁର୍ଗା ମନ ଚାଲିଆ ସଡ଼କ।
ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ରାଜି ଅନାଦି ଗୋବିନ୍ଦ କାରଣ ସର୍ବକାରଣ। କିଏ କେଉଁଠି ଡାକୁଛ ମତେ? ଜାଣି ନ ପାରୁଛି ଗୋ ତୁମକୁ ସତେ।
ସଖୀ ପ୍ରମାଣ କରିଛନ୍ତି ବାବୁରେ, ଆମର ଘୋଡ଼ିଟିଏ ଗାଁରେ ଥିଲା, ଆମ କନ୍ଦରସିଆ ଘୋଡ଼ିଟିଏ ଜଗତ ନାଁରେ।
ସତେ କି?
ପଦେ ମନେ ପଡୁଛି ସାର୍ ଟିକେ ଘୋଡ଼ି। ବାବୁରେ।
ଆଜ୍ଞା।
କହିଲେ ପ୍ରିୟା ବିଚ୍ଛେଦ ଛାଡ଼ିକିରି କୁଆଡେ ଯାଇଥିଲ, କୁଆଡେ ପଳେଇଲ, ଏମିତି। କିନ୍ତୁ ସେ ଯାହା ଗାଇଲେ ବାବୁରେ, ସେ ତାଙ୍କ ଗୀତ ଗାଇଲେ, କିନ୍ତୁ ଆମେ ଟିକେ ଆମ ଦି ପଦ ଗୀତ ଗାଇବା।
ତମକୁ ଅଭିମାନ କରିଛନ୍ତି। ଜମାରୁ।
ପୁରା ଭ୍ରମର ଚାମର ଦେଖେ। ଏଠି ସାର୍ କହିଛନ୍ତି ଚତୁର୍ଭୁଜ ସାର୍, ଏଇ ଭ୍ରମର ଚାମର କେବଳ ଚାରି ଜଣ ଲୋକ ଏଇନେ ବି ଚାରି ପାଞ୍ଚ ଜଣ ଖଣ୍ଡେ ଆମ ମାନେ ଗୁରୁଜନୀୟ ଚତୁର୍ଭୁଜ ସାର୍, ସେ ଆଜ୍ଞା ହରିଜନ ହେଲେ ମଧ୍ୟ ବ୍ରାହ୍ମଣ ଆଜ୍ଞା, ତାଙ୍କ କଣ୍ଠ ସହିତ ତୁଳନା ନାହିଁ ଆମ ଜଗତ ଭିତରେ ଆମେ ଯାହା ଜାଣୁ। ଏ ସାର୍ ଆମର ତ ଆମର ବି ଜାଣିଛନ୍ତି ଆମ ଅଞ୍ଚଳ ଲୋକ ବାବୁରେ।
ଆଜ୍ଞା।
ତାଙ୍କ ସ୍ମୃତି ଗାଉଛେ କାହିଁକି, ଏ ଗଳାର ଗାୟକ ଯେ ନୁହେଁ।
ଆଚ୍ଛା ଆଚ୍ଛା।
ଏଇ ସ୍ମୃତି। ବାବୁରେ, କଣ କହିଲେ ସେ?
କଣ କହିଲେ?
କହିଲେ କାଷ୍ଠ ଭେଦକାରୀ, କାଠ କାଟୁଛି ଆଜ୍ଞା ଭ୍ରମର, ଭ୍ରମରଟା କାଠ କାଟି ଦଉଛି ଆଜ୍ଞା। ସେ ହେଲେ ସ୍ତ୍ରୀ, ମୁଇଁ ପୁରୁଷ, ସ୍ତ୍ରୀ କି ଆମେ କାଟି ପାରିବା? ଯାହା ଗୁହାଳେ ଗାଈ ଥିବ, ଷେଣ୍ଢ ପଶିଲେ ତାକୁ ଗାଈଟାକୁ ମାରିବ ଆଜ୍ଞା? ମାରିବନି, ତାକୁ ମାରିବନି ଆଜ୍ଞା। ଏରେ ବାବୁ, ହେଇଟି ପଦେ ଗୋଟେ ଲେଖିଲେ, ଏଇ ଯୋଉ ସାର୍ ଗାଇଥିଲେ, କଣ କହିଲେ? ଚନ୍ଦ୍ରଭାଗା କାବ୍ୟ ରାଧାନାଥ ଗ୍ରନ୍ଥାବଳୀ ଲେଖା ହେଇଛି, କିନ୍ତୁ ରେ ବାବୁ ମୁଁ ଅନ୍ୟ ପ୍ରବାଦରୁ ଗାଉଛି। ସେ ଖାଲି କବି ମୁନି ନା ମତ ଭିନ୍ନ ନା। କଣ ଲେଖିଲେ? କହିଲେ ରେ କାଷ୍ଠ ଭେଦକାରୀ ଭ୍ରମର ବସି କମଳ କୋଳେ, ବସି କମଳ କୋଳେ। ପାଶରେ ଆପଣା ବିକ୍ରମ ବସି ମଦନ ଭଳେ। କାଠ କାଟୁଥିବା ଭ୍ରମର ହେଲେ ଆମେ ପୁରୁଷ। ବଜେଇବି ଯେ। କହିଲେ କାଷ୍ଠ ଭେଦକାର, କାଠ କାଟୁଛି ଯେଉଁ ଭ୍ରମର, ସେ ଫୁଲଟାକୁ କେମିତି କାଟି ପାରୁନି? ଏ ବାବୁ, କାଳିଦାସ ସେ ଛାଡେ, କିନ୍ତୁ ଏଇଟା ହଉଛି ଭ୍ରମର ଚାମର। କହିଲା କାଠକୁ କାଟୁଛି କିନ୍ତୁ ଇଏ ଫୁଲଟା ରହୁଛି ଯେ ଆଉ ବାହାରି ପାରୁନି ଭ୍ରମର। କହିଲା କାଷ୍ଠ ଭେଦକାରୀ ଭ୍ରମର ବସି କମଳ କୂଳେ, ଇଏ ପାଶରେ ଆପଣା ତା ବିକ୍ରମ ଯୋଉ କାଠ କାଟୁଛି, ଏ ଫୁଲ କାଟି ପାରୁନି ତା କେମିତି? ସେ ହେଲେ ସ୍ତ୍ରୀ, ମୁଁ ହେଲେ ପୁରୁଷ, ତାର ମଦନ ଭଳେ ମୁଁ କନ୍ଦର୍ପ ସେ ରତି। ପୁଣି ଦେଖିଲା ଏବେ କୁମାର ସମ୍ଭବ ଗୋଲକ ପ୍ରଧାନ ଚନ୍ଦ୍ର ଲେଖିଲେ କଣ ବଜା। ପ୍ରଫୁଲ୍ଲ ଚୁପାଙ୍କୁର ତୀକ୍ଷ୍ଣ ସାୟକା। ବାବୁରେ, ସାର୍ ପିଜି କରି ଯଦି ଏସବୁ ମଧ୍ୟ ଜାଣିଥିବେ, ସାର୍ ବି ପାଲା ଗାୟକ ଜାଣିଥିବେ। ଆରେ ପ୍ରଫୁଲ୍ଲ ଚୁପାଙ୍କୁର ତୀକ୍ଷ୍ଣ ସାୟକ, ଏ ଭ୍ରମରା ଏ ସଭାର ଗୁଣେଇ। ଏ ମନାସ ବିଧୁ ସୁରତ ପ୍ରସଙ୍ଗିନା ହୃଦୟ ମୁପାଗତ ପ୍ରିୟ ପ୍ରିୟ।
କରି ଗୁମାନ ତେଜିଣ ସକଳ ଲଜ୍ଜାର ଗୁଣ। ଆସ ମୋ ଜୀବନ ଧନ, ଆସ ମୋ ଜୀବନ ଧନ। ନୃତ୍ୟ ଗୀତ ଗାହି ଦେବା ସର୍ବ ମୋହିଲ ହୋଇଣ ହରସ।
ଇଏ ଆମର ଦଣ୍ଡ ନୃତ୍ୟର ଅନ୍ତିମ ପର୍ଯ୍ୟାୟ। ଆପଣଙ୍କର କାରଣ ଏବେ ଆପଣମାନେ ଚନ୍ଦ୍ରଭାଗା କାବ୍ୟ କଥା ସବୁ ଆଲୋଚନା କରୁଥିଲେ ଯେ ତୁ କେଡ଼େ ତେଜସ୍ୱୀ ବାବୁରେ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ଯେତେବେଳେ ସେଥିରୁ କୋଶ୍ଚିନ୍ ଟିକେ ପଚାରୁଛି ଯେ ଯେତେବେଳେ ଚନ୍ଦ୍ରଭାଗା ସୁମନ୍ୟୁ ଋଷିଙ୍କର ହଉଛନ୍ତି ମାନେ ସମୁଦ୍ର ଗର୍ଭରୁ ପାଇଥିବା କନ୍ୟା, ସୁମନ୍ୟୁ ନାମରେ ପରଶୁରାମ ଶିଷ୍ୟ ପ୍ରବର, ମହୋଦଧି କୂଳେ ଯୋଗରେ ପୁଣି ଥିଲେ ତତ୍ପର। ତେଣୁ ସେଇଠି ଯେତେବେଳେ ଚନ୍ଦ୍ରଭାଗାକୁ ସୂର୍ଯ୍ୟ ଯେତେବେଳେ ଗୋଡ଼େଇଛନ୍ତି, ସେ କହୁଛନ୍ତି କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ପା ଏଡ଼େକ ଡର, ଚଞ୍ଚଳାକ୍ଷୀ ତୁକି ପାଞ୍ଚିଲୁ ମତେ ବ୍ରାହ୍ମଣ କରି, ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜ ମୋହରି। ତାପର ପଦଟା ହେଲା ବିଶ୍ୱ ଚକ୍ଷୁ ମୋହି ତପନ ତିଉସା ପତି ମୋ ନାମ, ପ୍ରଭା ପୁଞ୍ଜ ଯେତେ ଅଛଇ ତାର ଅଟେ ମୋ ଧାମ। ବିଶ୍ୱଚକ୍ଷୁ କହିଲେ ସୂର୍ଯ୍ୟ, ତପନ କହିଲେ ସୂର୍ଯ୍ୟ, ତିଉସା କହିଲେ ସୂର୍ଯ୍ୟ। ତେଣୁ ଏତେ ଗୁଡ଼ିଏ ପ୍ରଭାପୁଞ୍ଜ କହିଲେ ମଧ୍ୟ ସୂର୍ଯ୍ୟ। ବିଶ୍ୱ ଚକ୍ଷୁମହି ତପନ ତିଉସା ପତି ମୋ ନାମ, ପ୍ରଭାପୁଞ୍ଜ ଯେତେ ଅଛଇ ତାର ଅଟେ ମୋ ଧାମ। ତେଣୁ ଏତେ ଗୁଡ଼ିଏ ପର୍ଯ୍ୟାୟବାଚୀ ଶବ୍ଦ ସଂଯୋଜନା କରିବାର କବି ରାଧାନାଥ ରାୟଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ ଥିଲା କୁହନ୍ତୁ।
ଯେମିତି ଆଜ୍ଞା ଆମର ବୈଦେହୀଶ ବିଳାସରେ ଦେଖିଛନ୍ତି, ବୃହତ ଭାନୁ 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 ପ୍ରହତ ପନାଇ ବିତନ ତମାଳ ମାଳ ଲଟିଲତା ଜହି। ପ୍ରତ୍ୟେକ ଭାନୁ ଶବ୍ଦର ଅର୍ଥ ଆଜ୍ଞା ଅଲଗା। ସେମିତି ଏଠି ଯେଉଁ ତପନ କହିଛନ୍ତି ବା ପ୍ରଭାପୁଞ୍ଜ କହିଛନ୍ତି, ସୂର୍ଯ୍ୟ କହିଛନ୍ତି, ତାଙ୍କର ପ୍ରତ୍ୟେକ ନାମର ତାତ୍ପର୍ଯ୍ୟତା ଅଲଗା। ସେଇଥିପାଇଁ ଆଜ୍ଞା
ସେଇଥିରେ ଆଜ୍ଞା ଦେଖନ୍ତୁ ପ୍ରମାଣ ଅଛି। ସୁର ସୂର୍ଯ୍ୟ, ସୁର ଆର୍ଯ୍ୟ ସୂର୍ଯ୍ୟ, ସେ ଆର୍ଯ୍ୟ କହିଲେ ଗୁରୁ। ପ୍ରଥମେ ଗୀତା ଭଗବାନ ଶୁଣାଇଥିଲେ ସୂର୍ଯ୍ୟ, ତେଣୁ ସେ ଆର୍ଯ୍ୟ ଗୁରୁ ତ ଦେବତା। କଣ ମୁଁ ଟିକେ ସାରେ ଅନ୍ୟମନସ୍କ କରିଗଲି। ତପନ ଦେଖନ୍ତୁ ଆଜ୍ଞା, ତପ ଯୋଉମାନେ ତପ କରନ୍ତି ତାଙ୍କର ଅୟନ, ଅୟନ କହିଲେ 6 ମାସ, ସମ୍ବତ୍ସର କହିଲେ ବର୍ଷେ। ତପ ଯେଉଁମାନେ କରନ୍ତି ଅୟନ ପର୍ଯ୍ୟନ୍ତ ତାଙ୍କର ଗ୍ରାସ କଲେ ତାଙ୍କ ନାମ ହେଲା ତପନ। ଆଜ୍ଞା ସୁର ସୂର୍ଯ୍ୟ ଯମାଦିତ୍ୟ ତାଙ୍କର ଆଜ୍ଞା ଅମରକୋଷ ଅମର ସିଂହ ଲେଖିଛନ୍ତି। ମୁଁ ଆଜ୍ଞା ସବୁରା ମନେ ନ ପଡ଼ିଲେ ଆଜ୍ଞା, ଏବେ ତ ଘୋଷା ନୁହେଁ, ଘୋଷା ଥିଲା କିନ୍ତୁ ଆଜ୍ଞା ସୁର ସୂର୍ଯ୍ୟ ଯମାଦିତ୍ୟ ଆଜ୍ଞା ତାଙ୍କର ଯେତେ ନାମ ରହିଛି, କାହିଁ ଯମାଦିତ୍ୟ ମାନେ ଯମ ତାଙ୍କର ପୁତ୍ର, ତେଣୁ ତାଙ୍କର ଆଦିତ୍ୟ, ତେଣୁ ପିତା ହେବା ତାଙ୍କୁ କୁହାଯାଇଛି। ତେଣୁ ସୁର ସୂର୍ଯ୍ୟ ତପନ ଭାସ୍କର ଭାସମାନ ହେବାରୁ, ଅସ୍କର ଦେବାରୁ, ଜ୍ଞାନ ଦେବାରୁ ସେ ହେଲେ ଭାସ୍କର ଆଜ୍ଞା। ତେଣୁ ତାଙ୍କର ହେଲା ସହସ୍ର ନାମ। ସହସ୍ର ନାମାନୁଯାୟୀ ପ୍ରଭୁଙ୍କର ଏ ଧରଣୀ ଧାମରେ ସେ ହେଲେ ତେଣୁ ଆର୍ଯ୍ୟ ଗୁରୁ ତ ଦେବ, ତେଣୁ ତାଙ୍କ ନାମକୁ ଆଜ୍ଞା
ସୂର୍ଯ୍ୟ ବହୁତ ଅନୁନୟ କରୁଛନ୍ତି କାହାକୁ? ଚନ୍ଦ୍ରଭାଗାକୁ। ସୁନ୍ଦର ଭାବରେ କହୁଛନ୍ତି ଲେଖା ରାଧାନାଥଙ୍କର।
ମୁହଁ ମାରିବାଳା ଏ କଚାଡ଼ି କାଳେ ପଡ଼ିବୁ ଝୁଣ୍ଟି, ଆଉ କୁଶାଙ୍କୁର ଯିବ ତୋହର ଚାରୁ ଚରଣେ ଫୁଟି।
ଚିକୁର ଚନ୍ଦ୍ରମା ବଦନ ଶୋଭା ତ କିନ୍ଦୁ କବେଣୁ।
ହ୍ୟାଲୋ, ତାପରେ ଏଇଟା ପାଦ
ଦ୍ୱାପର ଯୁଗରେ କୁନ୍ତି ନେଲା ମନ କିଣି ତେଣୁ।
ତାପର ପାଦଟା ହଉଛି, କହିଲା ତହୁଁ ଭଳି ବ୍ୟଥା ଲାଗିବ ବାଳା ହୃଦୟ ମୋହରି, ସୁକୁମାରୀ ପଣେ କଷଣ କିମ୍ପା ଲଭିବୁ ଗରି।
ସାର୍, ଚତୁର୍ଥ ପଦ।
ସୂର୍ଯ୍ୟଙ୍କର ଏତେ କଥା କହିବାର ତାତ୍ପର୍ଯ୍ୟ ହେଲା, କହିଲା ଇକ୍ଷ୍ୱାକୁ ବଂଶରେ ମୋ ଜନ୍ମ, ତେଣୁ କଣ ନା
ସାର୍, ସେଟା ଚତୁର୍ଥ। ଇକ୍ଷ୍ୱାକୁ ବଂଶରେ ଜନ୍ମିଲି ସୂର୍ଯ୍ୟ ରଘୁ ତାପତ।
ଶୁଣ, ମୋ ଉତ୍ତରଟା ଶୁଣ, ମୁଁ ଗୀତ ଗାଉନି। କହିବାର ତାତ୍ପର୍ଯ୍ୟ ହେଲା ଯେ ବୋଧ ହୁଏ ଏଇ ଯୋଉ ଝିଅଟି ଆଗରେ ଯାଉଛି, ଇଏ ବୋଧେ ମତେ ସୂର୍ଯ୍ୟ କହିଲେ ଚିହ୍ନି ପାରିବନି, ତପନ କହିଲେ କାଳେ ଜାଣିପାରିବ, ପିଉସା କାଳେ କହିଲେ ଜାଣିପାରିବ, ପ୍ରଭାପୁଞ୍ଜ କହିଲେ କାଳେ ଜାଣିପାରିବ, ଇକ୍ଷ୍ୱାକୁ ବଂଶର କହିଲେ କାଳେ ଜାଣିପାରିବ। ତେଣୁ ସୁନ୍ଦରୀଟା ମତେ ଟିକେ ଅନେଇବ।
ତେଣୁ କୁନ୍ତୀକୁ ଆଜ୍ଞା ସେ ବର୍ଣ୍ଣନା କରିଛନ୍ତି ଦ୍ୱାପର ଯୁଗରେ ଯେ କୁନ୍ତୀ, ମୁଁ ଯୋଉ ପଦଟା ପଢିଲି ସାର୍, ଦ୍ୱିତୀୟ ପଦ ଏଟା, ଆପଣ ଯୋଉଟା ପଢିଲେ ଚତୁର୍ଥ ପଦ ସାର୍, ଚତୁର୍ଥ ପାଦଟା ଆପଣ।
ହଁ, ନାଇଁ, ତାର କହିବାର ଅର୍ଥ ମୋର ମୁଁ ମାନେ ମୋର କହିବାର ପ୍ରଶ୍ନଟାକୁ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେ ଏତେ ଗୁଡ଼ିଏ ଶବ୍ଦ ସଂଯୋଜନା କରିବାର କବିଙ୍କର ଅନ୍ତର୍ନିହିତ କାରଣ ଦେଖନ୍ତୁ,
ଠିକ ଆଜ୍ଞା।
କହିସାରୁଛୁ, ଏଇଟା ଗୋଟେ ଏଭଳି ଏକ କାବ୍ୟ, ଚନ୍ଦ୍ରଭାଗା କାବ୍ୟ। ଆପଣ ଯେତେ କାବ୍ୟ ସଂସାର ଅଛି, ସଂସ୍କୃତ ଠାରୁ ଓଡ଼ିଆ ସାହିତ୍ୟ ପର୍ଯ୍ୟନ୍ତ ସବୁ କାବ୍ୟରେ ଆମର ଯୋଉ 8ଟା ରସ ଅଛି, 9ଟା ରସ ହେଲା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ବାତ୍ସଲ୍ୟ ରସକୁ ଶୃଙ୍ଗାର, ହାସ୍ୟ, ବିଭତ୍ସ, ରୁଦ୍ରବୀର, ଭୟାନକା, ବିଭତ୍ସାତ ଭୂତସଜ୍ଞ ଚେତ୍ୟଷ୍ଟ ନାଟ୍ୟ ରସାସ୍ମୃତା।
ନାଟ୍ୟଶାସ୍ତ୍ର
ତାପରେ ଭରତ ମୁନିଙ୍କର ବାତ୍ସଲ୍ୟ ରସଟାକୁ ମିଶେଇଲା ପରେ 9ଟା ରସ।
ବାତ୍ସଲ୍ୟକୁ ମିଶେଇଲେ 10 ହେଇଯାନ୍ତି ନା?
ଶୃଙ୍ଗାର ପୁଣି ଦି ଭାଗରେ ବିଭକ୍ତ, ଗୋଟେ ହେଲା ସମ୍ଭୋଗ ଶୃଙ୍ଗାର, ଗୋଟେ ହେଲା ବିପ୍ଳବ। ଆପଣ କୁହନ୍ତୁ, ଆପଣ ବହୁତ ସମୟ ଡିଷ୍ଟର୍ବ କରୁଛନ୍ତି, ନିଅନ୍ତୁ ଆପଣ। ହ୍ୟାଲୋ, ତେଣୁ ମାନେ ଶୃଙ୍ଗାର ହେଲା ଦି ଭାଗରେ ବିଭକ୍ତ, ଗୋଟେ ସମ୍ଭୋଗ ଶୃଙ୍ଗାର, ଗୋଟେ ବିପ୍ରଲମ୍ବ ଶୃଙ୍ଗାର। ସମ୍ଭୋଗ ଶୃଙ୍ଗାର କଣ? ସ୍ୱାମୀ ସ୍ତ୍ରୀ ସଦାବେଳେ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, କାରଣ ଯେତେ ଥର ପାର୍ବତୀ ମରୁଛନ୍ତି ପୁଣି ଜନ୍ମ ହଉଛନ୍ତି ଶିବଙ୍କ ପାଇଁ। ଇଏ ହେଲା ସମ୍ଭୋଗ ଶୃଙ୍ଗାର। ବିପ୍ରଲମ୍ବ ଶୃଙ୍ଗାର ହେଲା 5 ପ୍ରକାର, ଈର୍ଷା, ସାପ, ଏମିତି ସବୁ 5 ପ୍ରକାର।
ପାଞ୍ଚ
ଯେମିତି ଆମର ଦେଖିବେ ମେଘଦୂତ କାବ୍ୟରେ କଶ୍ଚିତ କାନ୍ତା ବିରହ କରୁଣାಂ ସ୍ୱାଧିକାର ପ୍ରମତଃ ସାପିନା
ସ୍ୱାଧିକାର ପ୍ରମତଃ
ସାପେ ନାସମିତ
ସଙ୍ଗମିତ ମହିମା ଇତ୍ୟାଦି ଇତ୍ୟାଦି।
ସମିତ ମହିମା ବର୍ଷେ ଭୋଗେଣ
କିମ୍ବା ସ୍ୱାମୀଟେ ଯେତେବେଳେ ବିଦେଶ ଯାଉଛି, ଯେତେବେଳେ ସ୍ୱାମୀଟେ ମିଲିଟାରୀ ଚାକିରି କରିଛି, 10 ଦିନ ହେଇଛି ବାହାଘର କି ମାସେ ରହିଲା, ତାପରେ ସ୍ୱାମୀଟା ପଳଉଛି, ଏଇଟା ହେଲା ପ୍ରବାସ। ବାଚ ମାଙ୍ଗଳିକି ପ୍ରୟାଣ ସମୟେ ଜଳପତ୍ୟମ ନଳପମ ଜନେ କେଳି ମନ୍ଦିର ମାରୁତାୟନ ମୁଖେ ବିନ୍ୟସ୍ତ୍ର ବକ୍ରାମ୍ବୁଜା ନିଶ୍ୱାସ ଗ୍ରପିତା ଧର ପରିପତ ବାଷ୍ପାଦ୍ର ବକ୍ୟରୁହା ବାଳା ବିଲୋଚନା ଶିବ ଶିବ ପ୍ରାଣେ ସମ୍ୟାଲୋକ୍ୟତେ। ତେଣୁ ଏଇସବୁ ହଉଛି ଇଏ। ତେଣୁ ଏଥିରେ କିନ୍ତୁ ଅଙ୍ଗିରସ ମାନେ ଶୃଙ୍ଗାରଟା ଏଭଳି ହେଇଛି, ୟାର ଅଙ୍ଗିରସ ଭଲ ଭାବରେ ଯୋଉ ଲେକ୍ଚର ମାନେ ବି ଜାଣିନାହାନ୍ତି। ୟାର ଅଙ୍ଗିରସ ହଉଛି ନା ଶୃଙ୍ଗାରର ମାନେ ସମ୍ଭୋଗରେ ଯାଉଛି ନା ବିପ୍ରଲମ୍ଭରେ ଯାଉଛି। କାରଣ ଏଠି କଣ ହଉଛି ନା ତାପରେ ଲେଖିଲେ ସଂସାର ମୁଖରୁ କପୋତ ଯେଉଁ ରୂପେ ପଳାଏ, ସେ ଚନ୍ଦ୍ରଭାଗା ଗୋଡେଇ ଦୌଡୁ ମାନେ ପଳଉଛି ଦୌଡି ଦୌଡି, ଇଏ ପଛରେ ଗୋଡଉଛନ୍ତି।
ଚନ୍ଦ୍ରଭାଗା
ପରିଶେଷରେ ଚନ୍ଦ୍ରଭାଗାକୁ ଅନେଇନି ଏବଂ ଯାଇକିନା ଶେଷରେ ଶେଷ ପଦଟା ହଉଛି ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦଙ୍ଗେ, ମିଶିଗଲା ତଥା ଅବଳା ନୀଳ ଜଳ ତରଙ୍ଗେ।
ମିଶିଯାଏ ଯଥା ପରମାତ୍ମା
ଜଳ ତରଙ୍ଗ।
ଠିକ ଅଛି। କାରଣ କି ପ୍ରଶ୍ନ ହେଲା ଯେ ଆମର ସାରି ଦଉଛି, 6:30 ଟାଇମ ଅଛି, ମାନେ 6:30 ଛାଡ଼ି ଆପଣଙ୍କର। କାରଣ ଏ ପ୍ରଶ୍ନ ହେଲା ପୁଂସବନ ବ୍ରତ କେଉଁ ନାରୀ ଆଚରଣ କରିଥିଲେ?
ଆଜ୍ଞା, ପୁଂସବନ ବ୍ରତଟାକୁ ଗୋପନାରୀ ମାନେ ଆଚରଣ କରିଥିଲେ।
ଆଜ୍ଞା, ଗୋପ ନାରୀମାନେ ଆଚରଣ କରିଥିଲେ ଏବଂ ଅନସୂୟା ମଧ୍ୟ କରିଥିଲେ।
ନା।
ଦେବହୂତି ଆଜ୍ଞା ବି କରିଥିଲେ।
ଆମର ଅଷ୍ଟମ ସ୍କନ୍ଦ ଭାଗବତ ଦେଖିବେ ସଦାବେଳେ, କର୍ଦ୍ଦମ ଋଷିଙ୍କର ପତ୍ନୀ ଦେବହୂତି। କର୍ଦ୍ଦମ, ଠିକ ଅଛି, ବହୁତ ଧନ୍ୟବାଦ। ଏବେ ମୁଁ ଆମର ଏଇ ଆମେ ମାର୍କିଂ ସେଇ ଅନୁସାରେ କରିଦେଇଛୁ, କାରଣ ମୁଁ ଜାଣିଛି କୋଶ୍ଚିନ୍ ଏଇ ଟାଇପର ପଚାରିବି ଏବଂ ଆନ୍ସର ମିଳିବନି, ତେଣୁ ମୁଁ ଆଗକୁ ଦେଖିକି ପଚାରିଛି। ତେଣୁ ବିଜୁଗୋଳ ସୁରକ୍ଷା।